ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆଉ ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୋ ନାଁ ନନ୍ଦିତା ବି ଏ ଆଉ ମାନା ବି ଏ। ଆଉ ମୁଇଁ ଗୁମାଣ୍ଡରା ଝି ଏ ଆଉ ପାନପାଲି ବାଗଡ଼ିରେ ମୁଇଁ ରହେସି, ମାନେ ମୋର୍ ଶାଶୁଘରେ ପାନପାଲି ବାଗଡ଼ି ଆଉ ମୁଇଁ ବିଲାସପୁରରେ ରହେସି। ଆଉ ଏଇଟା ଦେଖୁନ୍, ଗୋଟେ ମୁଇଁ କନ୍ଦାର ରେସିପି ବନଉଛେଁ। ଯେନ୍ତା ଆମେ ଯେନ୍ କନ୍ଦମୂଲ କନ୍ଦା ଯେନ୍ ଖାଏସୁଁ, ଲାଲ କନ୍ଦା, ହେଟା ଆଘ ଯେନ୍ତା ମିଠା ଲାଗୁଥିଲା, ଏଥର ମିଠା ନି ଲାଗବାର୍। ଆଗ ଯେନ୍ ପୁରା ଏକଦମ୍ ମୁର୍ଦୁଙ୍ଗ ତାର ପୁରା ବଢ଼ିଆ ଲାଲ ଲାଲ କନ୍ଦା ମିଲୁଥିଲା। ଆଉ ସେଠି ମାନେ ଚୁଲାଥି ଯେନ୍ତା ସେ କୁଇଲା ଚୁଲା ଭିତରେ ଢୁକେଇ ଦେଲେ ବି ପୁଡ଼ିଗଲେ କେତେ ମିଠା ଲାଗୁଥିଲା। ଆଉ ମାନେ ସିଝେଇ ଦେଲେ ବି କେତେ ମିଠା ଲାଗୁଥିଲା। ଆଘ ଆମକୁ ଯେନ୍ତେ ପୁଡ଼େଇ ଦଉଥିଲେ, ରାତି ପୁଡ଼େଇ ଦେଲେ, ମାନେ ସିଝେଇ ଦେଲେ ସକାଳୁ ଖାଉଥିଲା। କି ମାନେ ଚୁଲା ଲଗାଲା ଲଗଉଥିଲେ ହଉଥିଲା ବେଲେ ତଲେ ଯେନ୍ ଲଗେଇଦେଲେ ସିଝିକି କେତେ ସୁନ୍ଦର ଲାଗୁଥିଲା। ଏଖେନ୍ ଆଉ ସେ କନ୍ଦାର ସ୍ୱାଦ ନିନ। ମାନେ କେନ୍ତେ ଭିତରେ ସେ କିଛି ଗୁଟେ ଚେର୍ ଚେର୍ ମେତାର୍ ଥିବା, ଗଣ୍ଟ ଗଣ୍ଟ ମେତାର୍, ଆଉ ମାନେ ସେ କଲା କଲା ବି ଅଛେ। ଆଉ ମାନେ ସେ ଆନସୁ ସଉକେ କନ୍ଦାଟା ଭଲ୍ ଲାଗ୍ସି କହିକିରି, ଲେକିନ୍ ମିଠା ବିଲକୁଲ ନିନ। ଆଉ ଇ ରେସିପିଟା ମୁଇଁ କନ୍ଦାରେ ଗୁଡ଼୍ ଥି ଦେଇକିରି ବନଉଛେଁ। ଏଇଟା ମୁଇଁ ସେ ସଞ୍ଜୀବ କପୁର ମାନେ ଯେନ୍ ଆଘ ଦେଖଉଥିଲା ନା କୁକିଂ ଚ୍ୟାନେଲ୍, ହେଥି ମୁଇଁ ଇଟା ଦେଖିଥିଲି ଆଉ ଏଇଟା ମୁଇଁ କରୁଛେଁ। ମାନେ ଏଇଟା ମାନେ ଇଥିରେ କିନି ରୁଟି ବି ବନସି, ମିଠା ରୁଟି, ଆଉ ସେଟା କେଭେ ସେୟାର କର୍ମା। ଆଉ ଏଇଟା ଦେଖୁନ୍, ମାନେ ଏଇଟା ଗୁଡ଼କେ ଟିକେ ପହେଲା ଗୁଲି ଦେବେ, ଯେନ୍ତା ମୁଇଁ ପହେଲା ଗୁଲି ଗୋଟେ ଅଲଗା ବର୍ତନରେ। ଆଉ ସେଟା ଗୁଲି କରି ଟିକେ ଡବକେଇ ଦେବେ ଚୁହ୍ଲାଥି। ମାନେ ଡବକେଇ ଦେଲେ କାଁ ହେବା, ଯେତ୍କି ତାର ନା ଗୁଡ଼ ମାନକେ ଆଜକାଲ ବଡ଼ା ମଇଲା ଥିସି ବେଲେ ସେଟାକେ ଫେର୍ ଛାନିକରି ଆଉ ଗୋଟେ ଅଲଗା କଡ଼େଇରେ ଡାଲି ଦେବେ। ଆଉ ସେ କଡ଼େଇଥି ଟିକେ ଫୁଟିବାର୍ ଲାଗି ଦେବେ, ଟିକେ ଜଷ୍ଟ ଟିକେ ମାନେ ଫୁଟବା ଭଲ୍ କରି, ଶିରା ତାର ଫୁଟବା ବେଲେ ଆଉ ସେ କନ୍ଦାଟେ ଯେନ୍ ମାନେ ସିଝାଲା କନ୍ଦାଟେ ଯେନ୍ ରଖିଥିବେ କାଟି କାଟି ପିସ୍ ପିସ୍ କରି, ସେଥି ଛାଡ଼ିଦେବେ। ଟିକେ ଗୁଡ଼ଟା ଟିକେ ବହଲିଆ ହେଇକି ଯିବା ହେତେ ବେଳେ ଛାଡ଼ବେ, ପୁରା ପାନିଆ ଥିବା ବେଲେ ନି ଛାଡ଼ବେ। ବେଲେ ଟିକେ ଆଉ ବହୁତ ବି ଗୁଡ଼ ଦେଲେ ଭଲ୍ ନି ଲାଗେ, ଖାଇ ନି ହୁଏ। ଏଇଟା ଯେନ୍ତେ ଲାଗ୍ବା ହେନ୍ତେ ମାତ୍ରାରେ ଦିଆଯିବା, ମୁଇଁ ହେନ୍ତେ ଦେଇଛେଁ। ଆଉ ଏଇଟା ମାନେ ଟିକେ ବହଲିଆ ହେବା ବେଲେ କନ୍ଦାକେ ଡାଲି ଦେବେ। ଆଉ ହେଇଥି କିନି ଡବକି ଡବକି କରି କନ୍ଦାକେ ଟିକେ ଘାଣ୍ଟୁଥିବେ, ନା ତ ପୁଡ଼ିଯିବା। ହେଇଥି କିନି ଗୁଡ଼ଟା ପୁରା ବହଲିଆ ହେଇଯିବା, ପୁରା ଲାଇଟିଂ ଆସିଯିବା ଗୁଡ଼ର, ଯେନ୍ତେ ମାନେ ବଢ଼ିଆ ସେ ପାଗି ହେଇଯିବା ଏଇ କନ୍ଦା ସାଙ୍ଗେ। ଆଉ ଏଇ କନ୍ଦା ସାଙ୍ଗେ ପାଗି ହେଇଯିବା ବୋଲେ ସେ ଗୁଡ଼ଟା ନା ଲଟପଟ ହେଇଯିବା, ଗୁଡ଼ ସାଙ୍ଗେ ଗୋଟେ କୋଟିଂ ହେଇଯିବା ଉପରେ କନ୍ଦା ଥି ଉପରେ। ଆଉ ସେଟା ଏଖେନ୍ ଟିକେ ଡବକି ଲାଗ୍ସି, ଟିକେ ଘାଣ୍ଟୁଥିବା ଲାଗି ପଡ଼୍ସି, ଜୋର ସେ ବି ନି ଘାଣ୍ଟବେ, ନା ତ ବିଲି ଯିବା। ଆଉ ଏଇଟା ହଉଛେ ଦେଖୁନ୍, ଏଇଟା ମାନେ ଅଟୋମେଟିକ୍ ଗୁଡ଼ଟା ତ ପାଗି ହେଇକରି ମାନେ ସେ କୋଟିଂ ତାର ହେଇଯାଏସି, ମାନେ ମୋଟା ହେଇଯିବା, ଟିକେ ବହଲିଆ ହେଇଯିବା ବୋଲେ। ଆଉ ଏଇଟା ଯେନ୍ତେ କୋଟିଂ ହେଇଯିବା, ତାର୍ ପରେ ସେ ନିଜେ ହିଁ ମାନେ ଛାଡ଼ି ହେଇଯିବା, ମାନେ ଲାଇଟିଂ ଆସି ଆସି କନ୍ଦାର। ଆଉ ଏଇଟା ଦେଖନ୍ତୁ, ହେଇଗଲାନ, ଏଇଟା ହେଇଗଲା। ଏଇଟାକେ ମୁଇଁ ଗ୍ୟାସ୍ ବନ୍ଦ କରିଦେବି। ଆଉ ତାରପରେ ଏଇଟାକେ ଥଣ୍ଡା ନି ହେଲେ ବି ଗରମ ଗରମ ବି ବଢ଼ିଆ ଲାଗ୍ସି। ଏଖେନ୍ ଟିକେ ଥଣ୍ଡା ଥଣ୍ଡା ଏନ୍ତା ଲାଗୁଛେ। ତ ଏଇଟା ଦେଖୁନ୍, ଏଇଟା ହେଇଗଲା, ଏଇଟା ହେଇଗଲା, ମାନେ ପ୍ଲେଟ୍ରେ ମୁଇଁ ବାହାର କରି ପକଉଛେଁ। ଆଉ ଯେନ୍ କନ୍ଦା ଏଖେନ୍ ମିଠା ବିଲକୁଲ ନି ଲାଗ୍ବାର୍ ନା, ତ ଇ କନ୍ଦାଟାକେ ଏନ୍ତେ କରିକିରି ଖାଇଲେ ବଢ଼ିଆ ଲାଗ୍ବା। ଚିନି ଥିଟା ମୁଇଁ ନି ଜାନି, ଚିନି ଥିଟା ଏତେ ବି ଭଲ୍ ନି, ଗୁଡ଼ଟା ବଢ଼ିଆ ଟେଷ୍ଟ ଲାଗ୍ସି। ଗୁଡ଼ ଥିଟା ମୁଇଁ ଖାଇଛେଁ ବି, ଏଇଟା କରିଛେଁ ବି, ଏତେ ବଢ଼ିଆ ଲାଗ୍ଲା ଏଇଟା। ଆଉ ଏଇଟା ଦେଖୁନ୍ ଦିଦି, ମାନେ ଏନ୍ତେ ଖାଇଲେ ବି ହେବା। ଆଉ ଆଜକାଲ କାଣା କି ଟିକେ ଆମେ କିଛିଟା ବି ଟିକେ ଆଜକାଲ ଡେକୋରେଟ୍ କରିଦେସୁଁ କହିକିରି ମାନେ ନଡ଼ିଆର ବି ଚୁରା ସବୁବେଲେ ଥିସି, ନଡ଼ିଆ ଚୁରା ଥିସି ବେଲେ ଦେଖୁନ୍, ଏଟାକେ ଟିକେ ଟିକେ ମୁଇଁ ସର୍ଭ କରିଦଉଛେଁ ଉପରେ, ଭଲ୍ ଲାଗ୍ବା ବି, ଟେଷ୍ଟ ବି ଲାଗ୍ବା। ଯେନ୍ତେ ଶୁଖା ନଡ଼ିଆ ଚୁରାଟା ଥିସି ନା, ତ ଇଟା ମୋର୍ ପାଖେ ଥିସି, ମୁଇଁ କିଛି କିଛି ବନଉଥିସି ବେଲେ ଇଟା ଟିକେ ଟିକେ ମୁଇଁ ଉପରେ ଡାଲି ଦଉଛେଁ ନଡ଼ିଆ ଚୁରା। ଆଉ ବାଦାମ ଟିକେ ରଖି ଦଉଛେଁ ଉପରେ। ଖାଇବାର୍ ତ ଅଛେ, ଯେନ୍ଟା ବି ହଉ ବୋଲେ ହେତି ବି ମିଶେଇକିରି ଡ୍ରାଏ ଫ୍ରୁଟ୍ ଦେଇ ଦଉଛେଁ, ଏନ୍ତେ ଖାଇଦେମା କହିକିରି ନି ଦେଲେ ବି ଚଲ୍ସି। ଆଉ ନଡ଼ିଆ ବି ଚୁରାଟା ତ ଅଲଗା କାଁ କାଣା ବନାଲେ ଦେସି ବୋଲେ ଉପରେ ଦେଇଦେଲି, ନା ତ ଏଇଟା ପୁରା ଖାଲି ଶୋ ଏ ଆଉ ଟେଷ୍ଟ ଲାଗ୍ବା, ନା ତ ଖାଲି ଏନ୍ତେ ଗୁଡ଼ ଥି ପାଗି ଦେଲେ ବି ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍, କେତେ ବଢ଼ିଆ ଟେଷ୍ଟି ବନିଥିଲା ଏଇ କନ୍ଦା ଯେନ୍ ଆମର୍ ଗୁଡ଼ ଥି ପାଗିଥିଲି। ଆଉ ଏଇଟା ଥରେ ବନେଇକିରି ଖାଇ ଦେଖିବେ, କେନ୍ତା ବଢ଼ିଆ ଲାଗ୍ସି। ତ ମୋର୍ ଆଉ କନ୍ଦା ଥିଲା, ତ ଆମର୍ ଝିଅ କହିଲା କି ବଢ଼ିଆ ଲାଗଲା ମମି, ଆଉ ବନାବ। ତ ମୁଇଁ ରାତି ଫେର୍ ଏଇଟା ବି ବନେଇଥିଲି, ବଢ଼ିଆ ଲାଗ୍ସି ଏଇଟା। ଉପାସ ବାହାରତି ବି ଖାଇବେ, ବଢ଼ିଆ ଏଇଟା। ଆଉ ବନେଇ ଦେଖିବେ ଥରେ। ଆଉ ଏଇଟା ଦେଖୁନ୍, କେନ୍ ଦୁକାନ ଗୋଟେ ଲାଗିଛେ ଯେ ଏଇଟାକେ ମାନେ ଘରେ ଏକା ଆମେ ଟିକେ ଦୁକାନ ଟିକେ ଲଗେଇଛୁଁ। ଆଉ ଏଇଟା ଆମର୍ ଘରେ ଘରେ ନ ଦୁକାନର କାମ।
क्या लेगा?
आंटी, ये कितने रुपए का है?
5 रुपीज का है।
5।
ये साउंड करना। 5 रुपीज का है, कितना लेगा?
आंटी, ये तो
5 रुपीज रखा है, हैं? 5 रुपीज लगेगा। और क्या लेगा? ये 1 रुपी का है।
और क्या चाहिए बताओ?
और वो काजू।
काजू चाहिए?
कितना है? पूरा पूरा पूरा।
काजू चाहिए। पूरा चाहिए ना?
आंटी, माचिस।
ले दो ठो।
हाँ।
दो ठो मिलता है काजू, ज़्यादा नहीं मिलता है। पैसा दे इधर।
कितना? कितना आंटी?
दे कितना? दे दे तो कितना लगा?
ये माचिस आंटी जी।
माचिस भी 1 रुपीज का है।
पकड़िए आंटी, मैं कल आऊंगा।
अरे ले जाओ, क्या लेगा यो? ये नहीं लेगा, ये नहीं खाएगा, ये नहीं खाएगा।
हाँ, आंटी।
ले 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 ले, खाएगा तो ले, क्या खाएगा? दूध भी है, दूध भी पिएगा तो ले आजा। और ये क्या एनर्जी ड्रिंक भी है यहाँ पे, ये जो है, और क्या ये बादाम भी है, ले बादाम भी दो ठो ले खा ले, आजा आजा आजा, बादाम भी दो ठो खा ले, ले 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 बादाम भी दो ठो ले खा ले, आजा, ले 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 बादाम भी दो ठो ले ले, इधर आ, ले इधर आ, ले बादाम भी दो ठो लो खा लो, हाथ पोछो, अच्छा से हाथ पोछो, ले।
दो
हाँ। लो, अरे गिराओ मत, खाओ। हाँ, खाओ बादाम भी। चलो और क्या चाहिए बताओ, क्या चाहिए जल्दी जल्दी बताओ। अरे मैं तुम ही मत बोलो, क्या चाहिए और बता, क्या चाहिए, क्या लेना है? हैं? ये वाला खाएगा? हैं? लो। हाँ, और क्या चाहिए बता? हैं? वो घोलने से पीने मिलेगा। और क्या खाएगा? बिस्किट खाना है? क्या खाना है?
फ्री का दे रहे हो क्या? वो कितने रुपए का था?
5 रुपीज का है। है तेरे पास 5 रुपीज?
है।
हैं?
है। फ्री का दे रहे हो?
दे 5 रुपीज दे।
आंटी।
लो। हाँ हाँ हाँ,
और ये भी?
वो नहीं मिलेगा, मिला ना एक तो।
और ये?
ये क्या?
मेरे को पूरा पूरा दुकान चाहिए।
दुकान चाहिए, पैसा ला, पैसा ला। दे। खो, यही पैसा से सब सामान दूंगी तेरे को, हैं? चल, चला काट ले। काट, बकवास करो।
ଆଉ ଏଇଟା ଦେଖୁନ୍, ଟିକେ ଘରେ ଆମେ ସବୁ ରାସନ ସାମାନ ଆଇଥିଲା ବୋଲେ ଛୁଆମାନଙ୍କର ସାଙ୍ଗେ ଟିକେ ମସ୍ତି କରୁଥିଲୁ। ହେଟା ସାମାନ ରଖା ରଖି କରବାର୍ ଲାଗି ହେଲେ ସେ ବାବୁ ସାଙ୍ଗେ ଟିକେ ଖେଲି ପକଉଥିଲୁ ବୋଲେ ହେଟା ସେ ଆମର୍ ଝି ସୁଟ୍ କରି ପକାଇଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଛତ୍କେ ଆଇଲି, ହେଇ ବିରି ଦାଇଲ୍ ଦୁଲା ବାହାର କରିଥିଲି। ଦାଇଲ୍ ଦୁଲା ବୋଲେ ଟିକେ ଖରାଥି ଶୁଖାବାର୍ ଲାଗି ଶୁଖେଇଦେଲି। ଆଉ ଏଇଟା ଆମର୍ ଉପରେ ଯେନ୍ ଗମଲା ଗୁରା ଅଛେ, ମାନେ ଏଥି କେନ୍ତି ଏଖନକା ମାନେ ସେ କିଡ଼ା ଗୁରା ରଙ୍ଗସନ୍, କିଡ଼ା ଯେନ୍ ତଲେ କଲା କଲା କିଡ଼ା ଥିସନ୍ ନା, ହେ ଯେନ୍ କାଏଁ ପୋକ୍ ଯେ ହେଟା କଲା କଲାଟା ହେନ୍ତେଟା ଗୁରା ବଗବା ହେଇଯାଇସନ୍। ସେ କିଛି ଗଛ୍ କେ କ୍ଷତି ନି କରନ୍, ତଲେ ଚାଲୁଥିସନ୍ ବୋଲେ ଭଲ୍ ନି ଲାଗେ ମତେ। ସବୁଆଡ଼େ ସେ ଉପରନୁ ଛତ୍ନୁ ଘରକେ ଆସିଯିବେ। ଏଇଟା ବାଲକୁନିରେ ରଖିଥିଲୁ, ଫେର୍ ବାଲକୁନିନୁ ଫେର୍ ଘରକେ ଚଢ଼ି ଆସୁଥିଲେ ବୋଲେ ମୁଇଁ ଫେର୍ ମତେ ଭଲ୍ ଲାଗେନି ପୋକ୍ ପୋକା ହେଲେ ବୋଲେ ଫେର୍ ଛତ୍କେ ଆନି ଆଇଲୁ। ଆଉ ବାଲକୁନିରେ ଖାଲି ଚାରି ପାଞ୍ଚଟା ଗଛ୍ ରଖିକରି ଏଇଟାକେ ଆନି ଆଇଲୁ। ବୋଲେ ଇଥି ମାନେ ଇଥି ବି ଗଛେ କାଣା କାଣା ଦେସନ୍ ଆଜକାଲ୍ ଟିକେ ଟିକେ ତ ୟୁଟ୍ୟୁବ୍ ଥି ବି ବତଉଛନ୍, ଆଉ ଆମେ ଆଗରୁ ବି ପେପର୍ ମାନକେ ବି ପଢ଼ିଛୁଁ। ଆଉ ମାନେ ଇଟା ହେଥିର୍ଲାଗି ମୁଇଁ ଇଟା ହଲ୍ଦି ଟିକେ ଇଟା ଡାଲୁଛେଁ ପାଏନ୍ ଥି, ଆଉ ଘୁଲିକିରି ହଲ୍ଦି ଟିକେ ଟିକେ ଇଟା ପକେଇ ଦଉଛେଁ ଇଟା ସବୁ ପାଏନ୍ ଥି, ଇଟା ମାନେ ଗମଲା ଥି। ଆଉ ଇଟା ଦେଖୁନ୍ ତ, ସବୁ ଗମଲା ଥିକି ଇଟା ହଉଛେ, ପାଏନ୍ ଦେଇ ଦଉଛୁଁ ଟିକେ ଟିକେ। ଆଉ ମାନେ ପାଉଡ଼ରଟା ଦେଲେ କାଁ ହେବା କି ଆଦେ ସେଟା ନି ମାନେ ଭଲ୍ସେ ନି ମିଶେ, ହେଥିର୍ଲାଗି ପାଏନ୍ ଥି ନ ମିଶଉଛୁଁ ଏଟାକେ। ଆଉ ପାଏନ୍ ଥି ମିଶେଇକିରି ଦେଇ ଦଉଛୁଁ ବୋଲେ ଯେତ୍କି ମାନେ ସେ ତାର୍ ମାନେ ପୋକ୍ ଉକ୍ ଥିବେ ସବୁ ମରି ମୁରା ଯିବେ କହିକିରି। ଆଉ ଏଟାକେ ଆଉ ଥରେ ମୁଇଁ ଆଉ ଅଲଗା କାଣା କାଣା ଦେବି, ଆଜ୍ ହଲ୍ଦି ପାଏନ୍ଟା ଦଉଛେଁ। ଇଥି ଯେନ୍ ବି କିଡ଼ା ଯେନ୍ ଲାଖି ଲାଗ୍ସନ୍ ସବୁ ଇଥି ସବୁ କୀଟ ଗୁରା ଖତମ୍ ହେଇଯିବେ। ତ ଏଇଟାକେ ଆମେ ଦେଇ ଦଉଛୁଁ ଟିକେ। ଏଖେନ୍ ବଢ଼ିଆ ଫୁଲ୍ ହଉଛେ, ହେଥିର୍ଲାଗି ଆମେ ରୋଜ୍ ରୋଜ୍ ପାଏନ୍ ବି ଟିକେ ନି ଦେବାର୍, କାହିଁକି ପୁରା ଏକଦମ୍ ପାଏନ୍ ବି ବହୁତ ପେଚପେଚା ଦେଇଦେଲେ କାଁ ହେସି, ଖରାପ ହେଇଯାଏସି। ଭାଇଜିଉନ୍ତିଆ ଟାଇମ୍ ଥି ନି ଯାଇ ପାରବାର୍ ବେଲେ ଭଲ୍ ନି ଲାଗ୍ବାର୍, ମାନେ ଗୁଟେ ଖରାପ୍ ଲାଗୁଛେ ଗୁଟେ। ଯେତେ ନି ହେଲେ ମାନେ ସବୁବେଲେ ଯାଉଥିଲୁ, ଆଉ ଗୁଟେ ଭାଇଜିଉନ୍ତିଆଟା ମା ଘରେ ହିଁ ବଢ଼ିଆ ଲାଗ୍ସି। ମାନେ ମା ଘରେ କରବ ଗୁଟେ କେତେ ଉସତ୍ ଲାଗ୍ସି। ଯେତେ ନି ହେଲେ ଉପାସ କର, ଯେନ୍ତେ ବି କର, ମା ଘରେ କହେସନ୍ ନି, ମା ଘରର୍ ସେ କ୍ଷୀର୍ ବି ଲାଗ୍ସି କେତେ ପୁରା ଅମୃତ, ଆଉ ଶାଶୁ ଘରେ ରସଗୁଲ୍ଲା ବି ଲାଗେନି କିଛି ମିଠା, ହେନ୍ତେ ମେତାର୍ କଥା ଏ। ତ ହେଥିର୍ଲାଗି ଟିକେ ବହୁତ ଖରାପ୍ ଲାଗ୍ଲା ମତେ, ଆଉ ଇମୋସନାଲ୍ ଲାଗୁଛେ ବହୁତ ଜାଦା। କାଁ କରବି ଏଖେନ୍ ଆଜ୍ ଭିଡ଼ିଓ ବନେଇ ବନେଇ ବି ମତେ ବହୁତ କାନ୍ଦ ଲାଗ୍ଲା। ଆଉ କାଣା କି ସେ ଦୁଇ ମୋର୍ ଆଉ ଦୁଇଟା ଦାଦା ଅଛନ୍, ତାଙ୍କୁ କର୍ସିଁ।
ମୋର୍ ପିଇସି ପୁଅ ସେ ତାକେ ବି କର୍ସି। ଆଜକାଲ୍ ତ ଅଲଗା ମାନେ ସେ ଆସି ନି ପାରବାର୍, ସେ ତାକେ ଚଢ଼ାସି, ସେ ତାକେ ବି କରିଦେସୁଁ ତାର୍ ନାଁ ଥି। ସେ ଏଖେନ୍ ଆସି ନି ପାରବାର୍, ନାଇଁ ତ ତାକେ ବି ଚଢ଼ଉଥିଲୁଁ। ପହେଲେ ଆଗ ସମସ୍ତେ ନନାର ମାମୁଁର ପୁଅମାନକେ ସବକେ ବୋଧେ, ଏଖେନ୍ ସମସ୍ତେ ଆପନା ଆପନା ଲାଇଫ୍ରେ ସମସ୍ତେ ବିଜି ହେଇଗଲେ କହିକିରି ଏଖେନ୍କା ଖାଲି ନିଜ ଦା ମାନକେ ନ ପିନ୍ଧା ହଉଛେ। ଆଉ ସେମାନଙ୍କର ନାଁ ଥି ଯଦି କଲେ ବି ମାନେ ଭଗବାନ ପାଖେ ଚଢ଼େଇ ଦଉଛୁଁ ଆଉ ତାଙ୍କୁ ଗୁରା ନି ବାନ୍ଧି। କାହିଁକି ଦେଖୁନ୍, ସତ୍ କଥାଟା କହିବି ବୋଇଲେ ଆମେ ସମସ୍ତଙ୍କ ଲାଗି କରୁଛୁଁ ବୋଲେ ସେମାନେ ବି ଆମର୍ ଦା ହଁତ୍ ଆଉ ସମସ୍ତଙ୍କ ଲାଗି ଆମର୍ ଫିଲିଙ୍ଗ ଅଛେ କି ଯେତେ ନେଲେ ମାମୁଁ ନନାର ପୁଅଟା କେତେ ଦୂରର ସମସ୍ତେ ଛୋଟ ବେଲୁ ମିଶିକିରି ଆଇଛୁଁ ଆଉ ସମସ୍ତଙ୍କ ଲାଗି ଫିଲିଙ୍ଗ ଏକା ନ ଆଏ। କିଏ ମାନେ ତାକୁ ବି ଲାଗ୍ସି ଆମର୍ ନିଜର୍ ଦଦା ଭାଇ ହତ୍ କହିକରି। ଲେକିନ୍ କାଁ ହେସି କି ଏଖେନ୍ ଆମେ ଗୁଟେ ଏଖେନ୍ ବିହା ହେଇକରି ଆଇଲାନ ଆଉ ଗୋଟେ ପରହର୍ ଘରୁ ତାକେ ବାନ୍ଧିକିରି ଗଲେ ତାକେ ଗୋଟେ ବୋଝ ଏ କି ମାନେ ସେ ବି ପିନ୍ଧାଲେ ଲାଗ୍ବା କି ତାକେ ବି ଗୋଟେ କପଡ଼ାଟେ ଦେସି, କାଣା ଦେସି ବୋଲେ ଇଟା ନା ନିଜକେ ଭାବିକିରି ଆମକୁ ନା ତାର୍ ଲାଗି ଭଲ୍ ପ୍ରେୟାର୍ କରିଦଉଁ, ପ୍ରାର୍ଥନା କରିଦଉଁ କି ଭଗବାନ ତାର୍ ବି ମଙ୍ଗଳ ହଉ, ଆମର୍ ସମ୍ବନ୍ଧ ଭଲ୍ ରହୁ ଭାଇ ଭଉଣୀର। ଲେକିନ୍ ତାକେ ଏଖେନ୍କା ମାନେ ବୋଝ ନି ଦେବାର୍ ଲାଗ୍ସି ନା କି ମୁଇଁ ଯିବି ତାକେ ପିନ୍ଧାବି ବେଲେ ତାକେ ବି ଲାଗ୍ବା କି ମୁଇଁ ତାକେ କପଡ଼ା ଖଣ୍ଡେ ଦେସି, କାଁ କର୍ସି ବୋଲେ ଇ ସବୁ ନା ଟିକେ ନିଜକେ ଭାବିକିରି ଟିକେ ହଟି ଯିବାର୍ ଲାଗି ଲାଗ୍ସି। କାହିଁକି ଦେଖ, ସମସ୍ତଙ୍କର୍ ନିଜର୍ ବହେନ୍ ଅଛନ୍, ନିଜର୍ ଫ୍ୟାମିଲି ଅଛନ୍, ସବକେ ଆଜକାଲ୍ କେତେ ଲାଗ୍ସି ବୋଲେ ନିଜେ ଗୁଟେ କାହାରି ଉପରେ ବୋଝ ବନବାରଟା ନି ଲାଗେ। ହଁ, ପ୍ୟାର୍ ଥାଉ ସମସ୍ତଙ୍କର୍ ସାଙ୍ଗେ ଆଉ ନିଜେ ମାନେ ଭଗବାନ ପାଖେ ପ୍ରେୟାର୍ କରୁନ୍ କି ଆମର୍ ସବୁ ଦା ମାନଙ୍କର୍ ଲାଗି ମଙ୍ଗଳ ହଉ, ଭଗବାନ ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳରେ ରଖୁଁ, ଏତ୍କି କହିକିରି ଖାଲି ନି ପିନ୍ଧାଲେ ହେଲେ କାଁ ହେଲା, ସେମାନଙ୍କର୍ ଲାଗି ଆମେ ଭଲ୍ ମାନେ ଭଗବାନ ପାଖେ ଟିକେ ପ୍ରାର୍ଥନା କରିଦେଲେ ବି ହେବା। ଆଉ ସବୁ ଭାଇ ବହେନ୍ ମାନେ ଏନ୍ତେ ଥିବେ। ଆଗ ନାଇଁ ତ ଆମେ ବି ସବୁ ମାମୁଁ ନନା ମାନେ ଏନ୍ତେ ସମସ୍ତଙ୍କର୍ ଲାଗି ମାନେ ଉପାସ କରୁଥିଲୁଁ, ରାକ୍ଷୀ ବି ପିନ୍ଧଉଥିଲି ମୁଇଁ। ଆଉ ଏଖେନ୍କା ନି କରବାର୍ ନ ଏଖେନ୍କା। ଆଉ ଇଟା ମୁଇଁ ଦୁଇଥର ତିନିଥର ଭିଡ଼ିଓ କାଟିକିରି ଏଖେନ୍କା ଫେର୍ ଆଉ ଥରେ ସୁଟ୍ କଲି, କାହିଁକି ମତେ ଖୁବ୍ ସାରା କାନ୍ଦ ଲାଗିଗଲା। ମୁଇଁ ଟିକେ ମତେ ବଡ଼ା କାନ୍ଦ ଲାଗ୍ସି, କାଁ ହେଲା କି ଜାନେ, ଟିକେ କଥା ନି ହେଇଥିବା ନା କାନ୍ଦି କାନ୍ଦି ମରସି ଖାଲି। ମତେ କାଁ ହେସି କେ ଜାନେ, ଏନ୍ତେ ମତେ କମଜୋର ଦିଲ୍ ବାଲା ବନାଲା ଭଗବାନ ଯେ ଟିକେ କଥା ଯେ ଅବା ଖାଲି କାନ୍ଦି ମରସି ଖାଲି କେତନି କେତେଟେ ବୋଲେ। ଆଉ କାଲି ଭାଇ ଜିତିଆ ବେଲେ ମତେ ଟିକେ ଖରାପ ଲାଗୁଛେ ଖୁବଟେ। ମୁଇଁ ତ କରବି ଏଠାନେ ଉପାସଟା ଆଉ ନି କର୍ମା କେଁ, ଉପାସଟା କର୍ମା, ଭଗବାନ ପାଖେ ଚଢ଼େଇ ଦେମା, ଯେନ୍ଟା ଆପନାର୍ ଭଗବାନକେ ପ୍ରାର୍ଥନା କରସୁଁ କର୍ମା। ଆଉ ମୋର୍ ଯେନ୍ ଦା ଗୁଟେ ବି ନିନ, ତାକେ ବି ସୋର୍ ପକେଇକିରି ଖୁବ୍ କାନ୍ଦ ଲାଗ୍ସି। ଆଉ ସେ ବି ମାନେ ଥିତା ବୋଲେ ଆଜ୍ କହିକିରି ମତେ ବହୁତ ଦୁଃଖ ଲାଗ୍ସି ତାକେ। ଆଉ ମାନେ ଭାଇ ବହେନ୍ର ଗୁଟେ ସମ୍ବନ୍ଧଟା ନା ଏନ୍ତେ ଆଏ କି ମାନେ କେଭେ ନା ପାସରି ନୁହେଁ, ଭୁଲି ନୁହେଁ। ଯେତେ ଦୂରେ ରହ କି ଯେତେ ମାନେ କେଚେର୍ କାଚର୍ ହଉ କି ଜାଣା ହଉ ବି, ସେ ଗୁଟେ ଦିଲ୍ ଥି ଗୁଟେ ଘାव କରି ପକାସି, ସେ ଘା କେଭେ ନି ଛାଡ଼େ। ସେଟା ମାନେ ସେ ଗୁଟେ ଏନ୍ତେ ହିଁ ମାନେ ସମ୍ବନ୍ଧ ହେ। ସେ ଯେନ୍ତେ ଗୁଟେ ଗଛର ଡାହି କାଟିଗଲେ ଇଏଟା ଆଉ ଗୁଟେ ପାଉଁଲି ଯିବା, ଲେକିନ୍ ସେଟା ନି ହୁଏ, ସେଟା ସବୁଦିନେ ଇଏ ଥିବା। ଭାଇ ଭଉଣୀ ସମ୍ବନ୍ଧଟା ହେନ୍ତେ ନୁହେଁ। ସବୁ ମାନେ ହାତ୍ ଗୋଡ଼ ଯେନ୍ତେ ସବୁ ଆଏ, ଭାଇ ଭଉଣୀର ସମ୍ବନ୍ଧଟା ହେନ୍ତେ, ଇ ହାତ୍ ଇ ଗୋଡ଼ ସବୁଟା ହେନ୍ତେ ତାରେ। ଆଉ ସବୁ ବହେନ୍ ଭାଇର ସ୍ନେହ ମମତା ସମସ୍ତଙ୍କର ଭଲ୍ ଥାଉ ସମସ୍ତଙ୍କେ। ଆଉ କାଣା କହେମା, ଦଶହରାରେ କେତେ ଗୁଟେ ବଢ଼ିଆ ପର୍ବଟା ଲାଗ୍ସି। ମା ଘରେ ଯାଇକରି ଯେନ୍ ପୂଜାପୂଜି କର୍ସୁଁ, ଯେନ୍ ଭଗବାନ ପେଣ୍ଡାଲ ନିକେ ଯାଏସୁଁ ସବୁ ଧରିକିରି, ହେଟା ଗୁଟେ କେତେ ବଢ଼ିଆ ଲାଗ୍ସି। ଇ ବର୍ଷ ନି ହେଇପାରେନ। ଆଉ ଇ ବର୍ଷ ତ ଯେନ୍ ମାନେ ବି ପାଖେ ପାଖେ ଅଛନ୍, ସେମାନେ ବି ଯାଇଥିବେ ବେଲେ ବି ସେମାନେ ବି ଭଲ୍ସେ ସାୟଦ୍ କରି ନି ପାରନ୍ ପେଣ୍ଡାଲ ମାନକେ। ତ ଏଖେନ୍କା ପୂଜାପୂଜି କେନ୍ତେ କରୁଛନ୍ କିଏ ଜାନେ। ଗୁଟେ ଗୁଟେ ଖାଲି ପୂଜାପୂଜି ଜାଗାରେ ଖାଲି ଟିକେ ଟିକେ ପେଣ୍ଡାଲ ଗାଡ଼ିଛନ୍, ଏନ୍ତେ କିଛି ଉସତ ଆନନ୍ଦ ନି ହେବାର୍। ଆଉ ମାନେ ଆମର୍ ପଶ୍ଚିମ ଓଡ଼ିଶା ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଇଟା ମେନ୍ ତିହାର୍ କହେବାରେ, ଆଉ ଝି ବେଟିର ଯେତେ ମାନେ ଘରକେ ଆଇବାର୍ ଗୁଟେ ସ୍ରୋତ ଏ। ଆଉ ବଢ଼ିଆ ଲାଗ୍ସି ଇଟା ଗୁଟେ ଭାବିକରି ବି ଗୁଟେ କେତେ ଖୁସି ଲାଗ୍ସି। ଲେକିନ୍ କାଁ କର୍ମା, ଇ ବର୍ଷ ସବୁ ବନ୍ଦ ଏ। ଆଉ ଫେର୍ କିଏ କିଏ କେନ୍ତେ କେନ୍ତେ କଲେ ବତାବେ। ଆଉ କାଲ୍କା ବି ଲାଗ୍ମା କଥା ଭାଇ ବହେନ୍ର କାଲି ଜନ୍ମ ମାନେ ଆଏ ଇଟା ଭାଇ ଜିଉନ୍ତିଆ କର୍ମା କାଲ୍କା, ଆଉ କେନ୍ତେ କେନ୍ତେ ମନାଲେ ବତାବେ। ଲେକିନ୍ ଇ ବର୍ଷ ତ ମାନେ ଭିଡ଼ ଭାଡ଼ ଥି ଯାଇକି ବି ଡର୍ ଲାଗୁଛେ। ମାନେ ଇନେ ଖାଲି ଚଢ଼େଇକିରି ଯେନ୍ତେ ମନ୍ଦିରେ ଚଢ଼େଇକିରି ଆନି ଆସୁ ହେନ୍ତେ ନ ହେବା, ଘରେ ଆପନାର୍ ଟିକେ ପୂଜାପୂଜି କରିକିରି ହେନ୍ତେ। ଆଉ କାଣା କହେବି, ଖୁବ୍ ସାରା କହିଥିତି ଆଉ ପାସରି ଦେଲି। ଆଉ କାଣା କହେମା କହ, ଚାଲୁନ୍ କାଲିକା ଭାଇ ଜିଉନ୍ତିଆ କର୍ମା। ଆଉ ମୁଇଁ ଟିକେ କାଣା କାଣା କରିଛେ ଦେଖାବି ଆଜ୍। ମାନେ ଯଦା ରାନ୍ଧା ବଢ଼ାର ନି ଦେଖେଇନ ଆଜ୍, ଟିକେ ମନଟା ବି ଖରାପ ଲାଗୁଛେ। ମାନେ।
ଏନ୍ତେ ଟାଇମ୍ ଥି ମା ଘର୍ ଟିକେ ନି ଗଲେ ସବକେ ଦୁଃଖ ଲାଗ୍ସି। ଆଉ ରହେଲି। ଆଉ ଏଖେନ୍କା ଗୁଟେ କାଣା ଗୁଟେ ବି ସୁନାବି କହୁଥିଲି, ଲେକିନ୍ ନି ଏଖେନ୍ ଆଉ ମନ୍ ନି ଲାଗ୍ବାର୍। ଆଉ ରହେଲି, ନମସ୍କାର।